ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆମେ ଜାଣିଛେ ବର୍ତ୍ତମାନ ଏ ଆଶ୍ୱିନ ମାସ ଚାଲୁଛି, ଆସନ୍ତାକାଲି ଅମାବାସ୍ୟା ଅଛି ଏବଂ ଆସନ୍ତାକାଲି ମଧ୍ୟ ପିତୃପକ୍ଷ ଶ୍ରାଦ୍ଧ ମଧ୍ୟ ଅଛି। ତ ଆଜି ଆମେ ଜାଣିବା ଯେଉଁମାନେ ନବରାତ୍ର ବ୍ରତ ଆରମ୍ଭ କରିବେ ସେମାନେ କେଉଁ ଦିନଠାରୁ ବ୍ରତ ଆରମ୍ଭ କରିବା ଉଚିତ। ଆସନ୍ତାକାଲି ଠାରୁ, ମାନେ ଆମର ମହାଳୟା ଅମାବାସ୍ୟା ଠାରୁ, ନା ଆମର ଯେଉଁ ରବିବାର ଦିନ ଯେଉଁଦିନ ପ୍ରତିପଦା ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଅଛି ସେଇଦିନ ଆରମ୍ଭ କରିବା ଉଚିତ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ମୁଁ ଯେଉଁ କଥା କହିବି ସେଟା ଶାସ୍ତ୍ର ସମ୍ମତ ଏବଂ ଏଟାକୁ ଆପଣ ଚାହିଁଲେ ମଧ୍ୟ ଆକ୍ସେପ୍ଟ କରିପାରିବେ, ଆପଣ ଚାହିଁଲେ ବି ତାକୁ ଆକ୍ସେପ୍ଟ କରିପାରିବେନି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କାହାକୁ ଫୋର୍ସ କରିବିନି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମାସରେ ଆମ ଯେଉଁ ଭଗବତୀଙ୍କର ଯେଉଁ ପୂଜା ଅନୁଷ୍ଠିତ ହୁଏ, କାହିଁକି ପୂଜା ହୁଏ ଆଶ୍ୱିନ ମାସରେ, ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ଆକ୍ଚୁଆଲି ଦେଖନ୍ତୁ, ଏଇ ଆଶ୍ୱିନ ମାସରେ ଯେଉଁ ଏଇ ଭଗବତୀଙ୍କର ଯେଉଁ ପୂଜା ହୁଏ, ଏଇ ଯେଉଁ ଏକୁ ମଧ୍ୟ ଆମର ଶରତକାଳୀନ ବା ଦୁର୍ଗା ପୂଜା ବୋଲି କୁହାଯାଏ, ଶରତକାଳୀନ ଦୁର୍ଗୋତ୍ସବ ବୋଲି କୁହାଯାଏ। ଏଇ ଶରତ ଋତୁରେ ଏଇ ପୂଜା କାହିଁକି ହୁଏ ଭଗବତୀଙ୍କର ନା, ପ୍ରଥମେ ଆମର ଯଦି ଶାସ୍ତ୍ର ଅନୁସାରେ ଆମେ ଯିବା ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବତୀଙ୍କର ଏଇ ଶରତ ଋତୁରେ ରାବଣ ଉପରେ ଜୟଲାଭ କରିବା ପାଇଁ, ରାବଣ ସହିତ ଯେତେବେଳେ ମହାପ୍ରଭୁ ଯୁଦ୍ଧ କରିଛନ୍ତି, ସେଇ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ସେ ଭଗବତୀଙ୍କର ଉପାସନା କରିଥିଲେ। ଏବଂ ଭଗବତୀଙ୍କର ଯେତେବେଳେ ସେ ଉପାସନା କରିଥିଲେ, ଭଗବତୀ ସେଇ ଅବସ୍ଥାରେ ନିଦ୍ରାରେ ଥିଲେ। ଭଗବତୀ ନିଦ୍ରାରୁ ଭଗବତୀଙ୍କୁ ସେ ଉଠେଇକିନା ସେ ଭଗବତୀଙ୍କୁ ପୂଜା କରିଥିଲେ। ତେଣୁ ଆମେ ଜାଣିଛେ ଯେତେବେଳେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଭଗବତୀ ନିଦ୍ରା ଯାଆନ୍ତି, ମା ଭଗବତୀ, ମା ଜଗତଜନନୀ ମା ଦୁର୍ଗାଙ୍କର ନିଦ୍ରା ଯାଆନ୍ତି, ଭଗବତୀ ଶୋଇଥାନ୍ତି। ଭଗବତୀ ଠିକ 15 ଦିନ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଭଗବତୀଙ୍କୁ ନିଦ୍ରାରୁ ଜାଗ୍ରତ କରି ଭଗବତୀଙ୍କର ଉପାସନା କରିଥିଲେ। ଏବଂ ତେଣୁ ସେଇ ଜିନିଷକୁ ମନେ ପକାଇବା ପାଇଁ ଏବଂ ସେଇ ସମୟରେ ଭଗବତୀ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଉପାସନାରେ ସନ୍ତୁଷ୍ଟ ହୋଇ ଏଇ ଧରାପୃଷ୍ଠକୁ ଅବତରଣ କରିଥିଲେ। ତେଣୁ ସେଇ ଜିନିଷଟାକୁ ମନେ ପକାଇବା ପାଇଁ, ଭଗବତୀଙ୍କର ସେଇ ଯୋଉ ଧରା ଅବତରଣକୁ ମନେ ସ୍ମୃତି ରୂପେ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏଇ ଦୁର୍ଗୋତ୍ସବ ପାଳନ କରୁଛେ। ଭଗବତୀଙ୍କ ଯୋଉ ପୂଜା ତାହା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୁଏ, ଯୋଉଟାକି ଆମେ ମୂଳାଷ୍ଟମୀ ବୋଲି କହୁ। ସେଇଦିନ ଭଗବତୀଙ୍କର ପୀଠ ମାନଙ୍କରେ ଯେଉଁମାନଙ୍କ ଘରେ ପ୍ରାଣ ପ୍ରତିଷ୍ଠିତ ଦୁର୍ଗାଙ୍କର ମୂର୍ତ୍ତି ଥାଏ ବା ମନ୍ଦିର ମାନଙ୍କରେ ମଧ୍ୟ ଯୋଉଠି ଭଗବତୀଙ୍କର ପୂଜା ଅର୍ଚ୍ଚନା ହୁଏ, ସେଠାରେ ମଧ୍ୟ ମୂଳାଷ୍ଟମୀ ଠାରୁ ଭଗବତୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ସେଦିନ ସହସ୍ର କୁମ୍ଭ ହେଇକି ଭଗବତୀଙ୍କର ନିଦ୍ରାରୁ ଭଗବତୀଙ୍କୁ ଜାଗ୍ରତ କରାଯାଏ। ନବରାତ୍ର ପୂଜାରେ କେମିତି ଆମେ ପୂଜା କରିବା ଉଚିତ, ଯେଉଁମାନେ ନବରାତ୍ର ବ୍ରତ ଧାରଣ କରିବେ ସେମାନେ କେମିତି ନିୟମ ପାଳନ କରିବେ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଆମେ ଯଦି ବିଭିନ୍ନ ପଞ୍ଜିକା ଥ୍ରୋରେ ଯିବା, ପଞ୍ଜିକା ମାନଙ୍କରେ ଅଛି ଯେ ରବିବାର ଦିନ ହିଁ ନବରାତ୍ର ପୂଜା ଆରମ୍ଭ ହବା କଥା ପଞ୍ଜିକା ମାନଙ୍କରେ ଲେଖା ହେଇଅଛି। କିନ୍ତୁ ଆପଣ ଦେଖିବେ ଯୋଉ ପୀଠ ମାନଙ୍କରେ, ଅନେକ ଗୁଡ଼ିଏ ପୀଠ ମାନଙ୍କରେ ଆସନ୍ତାକାଲି ଠାରୁ ଠାକୁରାଣୀଙ୍କର ପୂଜା ଆରମ୍ଭ ହେଉଛି, ନବରାତ୍ର ପୂଜା। କାହିଁକି ନା ଦେଖନ୍ତୁ, ଆସନ୍ତାକାଲି 14 ତାରିଖ ଶନିବାର ଦିନ ଅମାବାସ୍ୟା ଅଛି ରାତି 11ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ପରେ ପ୍ରତିପଦା ତିଥି ଆରମ୍ଭ ହେଇଯାଉଛି, ପ୍ରତିପଦା ତିଥି ଭୋଗ ହେଉଛନ୍ତି। ଏବଂ ସେଇ ଆସନ୍ତାକାଲି ମଧ୍ୟ ଶନିବାରରେ ହସ୍ତା ନକ୍ଷତ୍ର ଅଛି ଦିନ 4ଟା 24 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆମର ରବିବାର ଦିନ ପ୍ରତିପଦା ଅଛି ରାତି 12ଟା 33 ମିନିଟ୍ ପର୍ଯ୍ୟନ୍ତ ରାତି। ତେଣୁ ଦେଖନ୍ତୁ, ଉଭୟ ଦିନ ପ୍ରତିପଦା ତିଥି ଯୁକ୍ତ ହଉଥିଲେ ବି ଯେହେତୁ ଅମାବାସ୍ୟା ଦିନ ରାତିରେ, ଅର୍ଥ ଆମର ଅମାବାସ୍ୟା ଦିନ ନକ୍ତ କାଳରେ ଯେହେତୁ ପ୍ରତିପଦା ତିଥି ରହୁଛି, ତେଣୁ ଆସନ୍ତାକାଲି ଭଗବତୀଙ୍କର ନବରାତ୍ର ପୂଜା ଆରମ୍ଭ କରିବାଟା ଉଚିତ। ଏଇଟା 100% ଟ୍ରୁ। ଆସନ୍ତାକାଲି ଯେହେତୁ ନକ୍ତକାଳ ଅର୍ଥାତ୍ ରାତି ସମୟରେ ଯେହେତୁ ଅମାବାସ୍ୟା ଥିଲେ ମଧ୍ୟ ରାତିରେ ଯେହେତୁ ପ୍ରତିପଦା ତିଥି ଯୁକ୍ତ ହେଉଛି, ତେଣୁ ଆସନ୍ତାକାଲି ଠାରୁ ଭଗବତୀଙ୍କ ନବରାତ୍ର ପୂଜା ଆରମ୍ଭ କରିବା ଉଚିତ। ଏଇଟା ହେଉଛି 100% ଟ୍ରୁ। କିନ୍ତୁ ତା ପରଦିନ ଆରମ୍ଭ କଲେ କେହି ଆପଣଙ୍କୁ ମନା କରିବେ ନାହିଁ, କାହିଁକିନା ପାଞ୍ଜି ମାନଙ୍କରେ ବି ଲେଖା ହେଇଛି ରବିବାର ଦିନ ଆପଣ ନବରାତ୍ର ପୂଜା ଆରମ୍ଭ କରିପାରିବେ। କିନ୍ତୁ ନକ୍ତ କାଳରେ ଅମାବାସ୍ୟା ଦିନ ଯଦି ରାତ୍ର ସମୟରେ ନା, ଆମର ପ୍ରତିପଦା ତିଥି ଯେହେତୁ ଆରମ୍ଭ ହେଉଛି, ରାତିକୁ ଅଛି ପ୍ରତିପଦା ତିଥି, ତେଣୁ ଆମକୁ ଆସନ୍ତା କାଲିଠାରୁ ହିଁ ନବରାତ୍ର ପୂଜା ଆରମ୍ଭ କରିବାକୁ ହବ। ଏବଂ ନବରାତ୍ର ପୂଜାର ବିଧାନ କ'ଣ? ଦେଖନ୍ତୁ, ଏଇ ପୂଜାଟି 9 ଦିନ ଧରି ଅନୁଷ୍ଠିତ ହୁଏ ବୋଲି ୟା ନାଁ ହେଉଛି ନବରାତ୍ର। ଦେଖନ୍ତୁ, ଯଦି ଆସନ୍ତା କାଲିଠାରୁ ଆପଣ ନବରାତ୍ର ପୂଜା ଆରମ୍ଭ କରୁଛନ୍ତି, ଠିକ୍ ପୀଠମାନଙ୍କରେ ଆମେ ଜାଣିଛେ, ପୀଠରେ ଆମର ଶନିବାର ଦିନ, ନେକ୍ସଟ ଶନିବାର ଦିନ ଅଷ୍ଟମୀ ପଡୁଛି। ଯଦି ଆମେ ରବିବାର ଦିନ ପୂଜା ଆରମ୍ଭ କରୁଛେ ନବରାତ୍ର ପୂଜା, ତାହେଲେ ରବିବାର ଶନିବାର ଦିନକୁ ଆମର 7 ଦିନ ହେଉଛି। 7 ଦିନରେ ଆମର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ତ ଅଲ୍ ଟୋଟାଲ ପୂଜା ଆମର 9 ଦିନ ଅନୁଷ୍ଠିତ ହେଉଛି। ଯଦି ଆମେ ଦଶହରା ପର୍ଯ୍ୟନ୍ତ କାଉଣ୍ଟ କରିବା, ତାହେଲେ ଅଲ୍ ଟୋଟାଲ 9 ଦିନ ଧରି ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ଯଦି ଆମେ ଶନିବାର ଠାରୁ ଧରୁଛେ, ତାହେଲେ ପୁରାପୁରି 10 ଦିନ ଧରି ପୂଜା ଅନୁଷ୍ଠିତ ହେଉଛି ଦଶହରାକୁ। ତ ଦେଖନ୍ତୁ, ତେଣୁ ଆସନ୍ତାକାଲିଠୁ ହିଁ ମୋ ମତରେ, ଏଇଟା ମୋ ନିଜସ୍ୱ ପର୍ସନାଲ ଭ୍ୟୁ, ମୁଁ କାହାକୁ ଫୋର୍ସ କରିବିନି, ଏଇଟା ମୋର ପର୍ସନାଲ ଭ୍ୟୁ ଯେ ଆସନ୍ତାକାଲିଠାରୁ ନବରାତ୍ର ପୂଜା ଆରମ୍ଭ କରିବା ଉଚିତ। ଆସନ୍ତାକାଲି ଆମେ ଯଦି ଘଟ କେମିତି କ'ଣ ବସେଇବା, ପ୍ରଥମେ ଆମେ ଜାଣିଦେବା, ଟାଇମଟା ଆମେ ଜାଣିଦେବା, ଆସନ୍ତାକାଲି ଘଟ କୋଉ ସମୟରେ ବସେଇବା, କୋଉ ସମୟରେ ବସେଇବା ଉଚିତ ନୁହଁ। ଦେଖନ୍ତୁ, ଯେଉଁମାନେ ଆସନ୍ତାକାଲି ନବରାତ୍ର ପୂଜା ଆରମ୍ଭ କରିବେ, ଆସନ୍ତାକାଲି କାଳବେଳା ଅଛି, ଦିନ ସକାଳ 7ଟା 10 ମିନିଟ୍ ମଧ୍ୟରେ କାଳବେଳା ଅଛି। ତେଣୁ ଏହି ସମୟରେ କାଳବେଳାରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ଏବଂ ତାପରେ କାଳବେଳା ଅଛି ଦିନ 3ଟା 55 ମିନିଟ୍ ଗତେ 5ଟା 22 ମଧ୍ୟରେ। ତେଣୁ ଏହି ସମୟରେ ମଧ୍ୟ କୌଣସି ଶୁଭ କାମ କରିବା ଉଚିତ ନୁହଁ। ତେଣୁ ଅମୃତ ବେଳା ଅଛି ଆସନ୍ତାକାଲି ଦିନ 10ଟା 22 ଗତେ 1:29 ମଧ୍ୟରେ। ତେଣୁ ଏହି ସମୟରେ ଭଗବତୀଙ୍କର ଘଟ ସ୍ଥାପନ କରିବା ଉଚିତ। ଯଦି ଆପଣ ଆସନ୍ତାକାଲି ପୂଜା କରୁଛନ୍ତି, ଶନିବାରରେ ନବରାତ୍ର ପୂଜା ଆରମ୍ଭ କରୁଛନ୍ତି, ତାହେଲେ ଦିନ 10ଟା 22 ଗତେ 1:29 ମଧ୍ୟରେ ଆପଣ ଘଟ ସ୍ଥାପନ କରିବେ। ନଚେତ୍ କାଲି ପୁଣି ଅଛି 7ଟା 50 ଗତେ ରାତି 10ଟା 18 ମଧ୍ୟରେ। କିନ୍ତୁ ଦେଖନ୍ତୁ, କାଲି ଯଦି 7ଟା 50 ପରେ, ମାନେ ପାଖାପାଖି ରାତି 8ଟାରେ ଯଦି ଆପଣ ଘଟ ବସେଇବେ, ତାହେଲେ ସକାଳ ପୂଜା କେତେବେଳେ କରିବେ, ରାତି ପୂଜା କେତେବେଳେ କରିବେ? ତେଣୁ ସବୁଠୁ ଉପଯୁକ୍ତ ସମୟ ହେଉଛି କାଲି ଆପଣ 10ଟା ଯୋଉ ସକାଳେ ଯୋଉ ସମୟ ଅଛି 10ଟା 22 ଗତେ 1:29 ମଧ୍ୟରେ, ସେଇ ସମୟରେ ହିଁ ଆପଣ ଘଟ ସ୍ଥାପନ କରନ୍ତୁ ଭଗବତୀ। ଯେଉଁ ସମୟରେ ମୂର୍ତ୍ତି ପୂଜା ନଥିଲା, ସେ ସମୟରେ ମଧ୍ୟ ଭଗବତୀଙ୍କର ଉପାସନା ହେଉଥିଲା। କେମିତି ହେଉଥିଲା ନା, ଘଟରେ ଭଗବତୀଙ୍କୁ ଆବାହନ କରି ଘଟରେ ହିଁ ଭଗବତୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଦେଖନ୍ତୁ, ଘଟରେ କେମିତି ଭଗବତୀଙ୍କୁ ଉପାସନା କରିବା ବା କେମିତି ଘଟରେ ଭଗବତୀଙ୍କୁ ମାନେ ଆବାହନ କରିବା। ଦେଖନ୍ତୁ, ଆମେ ନର୍ମାଲି ଯେମିତି କଳସ ବସାଉଛେ, ସେଇ ବିଧାନରେ ହିଁ କଳସ ବସିବ, ଭଗବତୀଙ୍କୁ ଆବାହନ ଆମେ କରିବା। ଦେଖନ୍ତୁ, କଳସ କେମିତି ବସେଇବ ସେ ନେଇ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ନେଇ ମୋର ଗୋଟେ ଭିଡ଼ିଓ ଅଛି। ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ବିଧାନରେ କଳସ ବସେଇକି ସେଇଥିରେ ଭଗବତୀଙ୍କୁ ଆପଣ ଆବାହନ କରି ପୂଜା କରିପାରିବେ। ଦେଖନ୍ତୁ, ଯେଉଁ ଆସନ୍ତାକାଲି, ଠିକ ଅଛି, ମୁଁ ତ ଆସନ୍ତାକାଲିର ଟାଇମଟା କହିଦେଲି। ରବିବାର ଦିନ, ତା ସହିତ ମୁଁ ରବିବାର ଦିନ କଥା ବି କହିଦେଉଛି। ରବିବାର ଦିନ 15 ତାରିଖ, ରବିବାର ଦିନ ପ୍ରତିପଦା ତିଥି ଅଛି ରାତି 12ଟା 33 ମିନିଟ୍ ପର୍ଯ୍ୟନ୍ତ। ସେଇଦିନ ଯେଉଁମାନେ ଯଦି ଘଟ ବସେଇବେ ଭଗବତୀଙ୍କ ନବରାତ୍ର ପାଇଁ, ସେଇଦିନ କାଳବେଳା ଅଛି ଦିନ 10ଟା 5 ଗତେ 12ଟା 59 ମଧ୍ୟରେ, ଅର୍ଥାତ୍ ଦିନ 1 ପର୍ଯ୍ୟନ୍ତ କାଳବେଳା ଅଛି, ଦିନ 10ଟା 5ରୁ 1 ମଧ୍ୟରେ। ସେଇ ସମୟରେ ଘଟ ବସେଇବା ଅନୁଚିତ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ଅନୁଚିତ। ତେଣୁ ଅମୃତବେଳା ଅଛି ଦିନ 11ଟା 55 ଗତେ 2ଟା 15 ମଧ୍ୟରେ ଅମୃତବେଳା ଅଛି। ତେଣୁ ଅମୃତବେଳା ଯେହେତୁ ଅଛି ଗୋଟାଏ, ଦେଖନ୍ତୁ ଯେ ଅମୃତବେଳା ଥିଲେ ବି କାଳବେଳା ଯେହେତୁ ଅଛି ଗୋଟାଏ ପର୍ଯ୍ୟନ୍ତ, ତେଣୁ ସେ ସମୟରେ ଆପଣ କରିବେ ନାହିଁ। ତେଣୁ ଗୋଟାଏ ପରେ ଆପଣ ପୂଜା ଆରମ୍ଭ କରିବାଟା ଠିକ୍ ହବ। ତେଣୁ ରବିବାର ଦିନ ଆପଣ ଅମୃତବେଳା ଅଛି ଆମର ଦିନ 11ଟା 55 ମିନିଟ୍ ଗତେ 2ଟା 15 ମଧ୍ୟରେ। ତେଣୁ କିନ୍ତୁ ସେଦିନ ଆପଣ ଯେହେତୁ କାଳବେଳା ରହିଯାଉଛି ଆମର ଗୋଟାଏ ପର୍ଯ୍ୟନ୍ତ, ତେଣୁ ଆପଣ ସେଦିନ ଘଟ ବସେଇବେ ଗୋଟାଏ ପରେ, ଅର୍ଥ 1ରୁ 2ଟା 15 ଭିତରେ ଘଟ ଆପଣ ସ୍ଥାପନ କରିବେ। ନଚେତ୍ ଦିନ 3ଟା 48 ଗୋଟେ ଦିନ 3ଟା 48 ଗତେ 4ଟା 35 ମଧ୍ୟରେ ମଧ୍ୟ ଆପଣ ଘଟ ବସେଇ ପାରିବେ। ତ ଏଇ ଯୋଉ ଆପଣ ଏଇ ଯୋଉ ଶାରଦୀୟ ନବରାତ୍ରିରେ ଦୁଇଟି ଘଟ ବସେଇବେ। ଗୋଟିଏ ହେଉଛି ଭଗବତୀଙ୍କୁ ଆପଣ ଆରାଧନା କରିବା ପାଇଁ, ଭଗବତୀଙ୍କୁ ଉପାସନା କରିବା ପାଇଁ ଗୋଟିଏ ଘଟ ବସେଇବେ ଭଗବତୀଙ୍କର, ଏବଂ ତାଙ୍କର ବାମ ପାର୍ଶ୍ୱରେ ଗୋଟେ ଗଣପତ୍ୟାଦି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ମଧ୍ୟ କଳସ ବସେଇବେ। ତ ଦେଖନ୍ତୁ, ଯୋଉ ଆମର ଆପଣଙ୍କ ଘରେ ଯଦି ଆପଣ ଘଟ ବସେଇବାକୁ ଚାହୁଁନାହାନ୍ତି, ଇଭିନ୍ ଯଦି ଆପଣଙ୍କ ଘରେ ଠାକୁରାଣୀଙ୍କର, ଦୁର୍ଗାଙ୍କର କିଛି ଫଟୋ ଅଛି, ଆପଣ ମଧ୍ୟ ତାଙ୍କୁ ନେଇକି ପୂଜା କରିପାରିବେ। କାଲି ସକାଳୁ କେମିତି ପୂଜା କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ସକାଳେ ନିଜ ବ୍ରହ୍ମ ମୁହୂର୍ତ୍ତରେ ନିଜ ଶଯ୍ୟା ତ୍ୟାଗ କରି ପ୍ରଥମେ ସୂର୍ଯ୍ୟ ନିଜର ନିତ୍ୟକର୍ମ ସାରି ପ୍ରଥମେ ସୂର୍ଯ୍ୟାର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ଉପାସନା କରିବେ। ସୂର୍ଯ୍ୟଙ୍କୁ ଉପାସନା ପରେ ଆପଣ ନିଜ ଠାକୁର ଘରେ ଯଦି ଫଟୋ ରଖିଛନ୍ତି ଭଗବତୀ ଦୁର୍ଗାଙ୍କର ଫଟୋକୁ ଆପଣ ଟିକେ ପଞ୍ଚାମୃତରେ ଛିଞ୍ଚି ଦେବେ। ପଞ୍ଚାମୃତ ଛିଞ୍ଚି ସାରି ଶୁଦ୍ଧ ଜଳରେ, ଗଙ୍ଗା ଜଳ ବା କୌଣସି ପବିତ୍ର ନଦୀର ଜଳରେ ଭଗବତୀଙ୍କର ସେ ଫଟୋ ଚିତ୍ରକୁ ମଧ୍ୟ ଟିକେ ସ୍ନାନ କରିଦେବେ। ସ୍ନାନ କରି ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ। ନୂତନ ବସ୍ତ୍ର ପରିଧାନ କରି ଭଗବତୀଙ୍କୁ ଗନ୍ଧ, ପୁଷ୍ପ ଏବଂ ରକ୍ତବର୍ଣ୍ଣର ପୁଷ୍ପ ମଧ୍ୟ ପ୍ରଦାନ କରିବେ। ଭଗବତୀଙ୍କୁ ଆପଣ ଚୁଡ଼ି, ସିନ୍ଦୁର, ଅଳତା, କଜଳ ଇତ୍ୟାଦି ମଧ୍ୟ ପ୍ରଦାନ କରିବେ ଭଗବତୀଙ୍କ ପୂଜା ପାଇଁ। ଏସବୁ ଜିନିଷ ପ୍ରଦାନ କରି ଭଗବତୀଙ୍କୁ ଆପଣ ଗୋଟେ ନୂତନ ଖଟୁଳିରେ ବା ଯେଉଁ ଆପଣଙ୍କ ଘରେ ଯଦି ଖଟୁଳି ଅଛି, ସେ ଖଟୁଳିରେ ଗୋଟେ ନୂତନ ଲୁଗା ପକେଇ ବା ଗୋଟେ କନା ପକେଇ ଭଗବତୀଙ୍କୁ ସେଇଠି ବିରାଜମାନ କରିବେ ଏବଂ ଭଗବତୀଙ୍କ ବାମ ପାର୍ଶ୍ୱରେ କଳସକୁ ସ୍ଥାପନା କରିବେ। କଳସ ଯେଉଁ ବିଧାନ ଅଛି, ମୁଁ ତାର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଦେଖିପାରିବେ କେମିତି କଳସ ବସେଇବେ। ତ ଏହି ହିସାବରେ ଭଗବତୀଙ୍କୁ ଆପଣ ବସେଇଲେ ଏବଂ ଭଗବତୀଙ୍କ ପାଖରେ ଆପଣ ଗୋଟେ ଅଖଣ୍ଡ ଦୀପ ଆପଣ ମଧ୍ୟ ଜଳେଇବେ। ଏବଂ ଯଦି ଦେଖନ୍ତୁ, ଯେତେ ଦୂର ରାସ୍ତା, ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ କାମନା ନେଇ ଆପଣ ଏଇ ନବରାତ୍ର ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଡାକି ଆପଣ ସଂକଳ୍ପ କରି ଏଇ ନବରାତ୍ର ପୂଜା ଆରମ୍ଭ କରିବା ଉଚିତ। କିନ୍ତୁ ଯଦି ସେମିତି କୌଣସି ନିର୍ଦ୍ଦିଷ୍ଟ କାମନା ନେଇ କେବଳ ଭକ୍ତିର ସହିତ ଆପଣ ଏଇ ନବରାତ୍ର ପୂଜା ଆରମ୍ଭ କରୁଛନ୍ତି, ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଡାକିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜେ ନିଜେ ଘରେ ସଂକଳ୍ପ କରି ସାଧାରଣ ମତରେ ଯେ ମୁଁ ଏଇ କାମନା ପାଇଁ ଏଇ ପୂଜା ନବରାତ୍ର ପୂଜା କରୁଛି କହିକି ନିଜେ ନିଜେ ମଧ୍ୟ ସଂକଳ୍ପ କରିପାରିବେ। କିନ୍ତୁ ସର୍ବ ଉତ୍କୃଷ୍ଟ ହେଉଛି ବ୍ରାହ୍ମଣଙ୍କୁ ଡାକିକିନା ନିଜ ସଂକଳ୍ପ କରିକି ଏଇ ବ୍ରତ ଆରମ୍ଭ କରିବେ ଆସନ୍ତାକାଲି ଠାରୁ। ଏବଂ ଏଇ ନବରାତ୍ର ବ୍ରତ ଯେଉଁମାନେ କରିବେ, ସେମାନେ କେମିତି କ'ଣ ବିଧି ପାଳନ କରିବେ ଦେଖନ୍ତୁ। ଏଇ 9 ଦିନ ଧରି ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଏବଂ ସେମାନେ ଭୂମିରେ ଶୟନ କରିବେ ଏବଂ ସେମାନେ ଏଇ 9 ଦିନ ମୁଣ୍ଡରେ ତେଲ ଲଗେଇବେ ନାହିଁ, ନଖ କାଟିବେ ନାହିଁ କିମ୍ବା ସାବୁନ ଲଗେଇକି ଗାଧେଇବେ ନାହିଁ, ନର୍ମାଲି ଗାଧେଇବେ ଏବଂ ଭୂଇଁରେ ଶୋଇବେ। ଏବଂ ସେମାନେ ମଧ୍ୟ ଭଗବତୀଙ୍କୁ ଯାହା ନୈବେଦ୍ୟ ସମର୍ପଣ କରିବେ, ସେଇ ନୈବେଦ୍ୟକୁ ହିଁ ଗ୍ରହଣ କରିବେ। ସେମାନେ ପ୍ରଥମେ ଅନ୍ୟମାନଙ୍କୁ ବିତରଣ କରିବେ, ପରେ ନିଜେ ସେ ମଧ୍ୟ ନୈବେଦ୍ୟକୁ ଗ୍ରହଣ କରିପାରିବେ। ଏବଂ ଏଇ 9 ଦିନ ମଧ୍ୟ ଆପଣ ଚାହିଁଲେ 9 ଜଣ କୁମାରୀ କନ୍ୟାଙ୍କୁ ଆପଣ ଭୋଜନ କରାଇବେ। ଯଦି ଯେଉଁ ବ୍ୟକ୍ତି ଏଇ 9 ଦିନରେ 9 ଜଣ, ପ୍ରତିଦିନ ଆପଣ ଚାହିଁଲେ 9 ଜଣ ଲେଖେ ନବମୀ ପର୍ଯ୍ୟନ୍ତ କୁମାରୀ ମାନଙ୍କୁ ଡାକିକି ଭୋଜନ କରାଇ ପାରିବେ। ଯଦି ଆପଣ ସେଇ ସକ୍ଷମ ନୁହନ୍ତି, ତାହେଲେ ଅଷ୍ଟମୀ କିମ୍ବା ନବମୀରେ ମଧ୍ୟ କୁମାରୀମାନଙ୍କୁ ଡାକିକି ଆପଣ ଖାଇବାକୁ ଦେବେ। ଦେଖନ୍ତୁ, ଯେଉଁ 9 ଜଣ କୁମାରୀକୁ ଡାକିବାର ବା 9 ଜଣ କୁମାରୀଙ୍କୁ ଯେଉଁ ଭୋଜନ ଦେବାର ବିଧାନ ଅଛି, ସେଇଠି 9ଟି ଜାତିର କନ୍ୟାମାନଙ୍କୁ ଡାକିକି ଭୋଜନ ଦେବାର ବିଧାନ ଅଛି। ଏବଂ 9ଟି ଜାତିର କନ୍ୟା ଯଦି ଆଭେଲେବଲ୍ ନାହାନ୍ତି, କେବଳ ବ୍ରାହ୍ମଣ ଘରର 9ଟି ଝିଅଙ୍କୁ ଡାକିକି ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। କୁମାରୀ କନ୍ୟାଙ୍କର ବୟସ ସୀମା 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ରହିବ। ମ୍ୟାକ୍ସିମମ୍ ଏଜ୍ ହେଉଛି 14 ବର୍ଷ। ତାଠୁ ଉର୍ଦ୍ଧ୍ୱର ବୟସର କନ୍ୟାମାନେ କୁମାରୀ କନ୍ୟାରେ ଯିବେ ନାହିଁ। 14 ବର୍ଷ ପର୍ଯ୍ୟନ୍ତ କନ୍ୟାମାନେ କୁମାରୀ କନ୍ୟାରେ ଯିବେ। ଏବଂ ଯେ 9 ଜଣ କନ୍ୟା ସହିତ ଗୋଟେ ପୁଅ ପିଲାକୁ ମଧ୍ୟ, କୁମାର ପୁଅ ପିଲା, ଅର୍ଥାତ୍ ଯାହାର ବୟସ ବି ସେଇ 12ରୁ 13 ବର୍ଷ ହେଇଥିବ, ତାକୁ ମଧ୍ୟ ଡାକିକି ଖାଇବାକୁ ଦେବେ। କାହିଁକି ନା ସେଇ ବାଳକଟି ଭଗବାନ ଶିବଙ୍କ ପ୍ରତିନିଧିତ୍ୱ କରେ। ତେଣୁ ଆପଣ 9 ଜଣ ଝିଅଙ୍କୁ ଖାଇବାକୁ ଦେବା ସହିତ ଗୋଟେ ପୁଅକୁ ମଧ୍ୟ ଖାଇବାକୁ ଦେବେ। ଏବଂ ଯେଉଁମାନଙ୍କୁ ଆପଣ ଖାଇବାକୁ ଦେବେ 9 ଜଣଙ୍କୁ, ଯେଉଁଦିନ ଅର୍ଥାତ୍ ଆସନ୍ତାକାଲି ଯଦି ଆପଣ ଆରମ୍ଭ କରିବେ ନବରାତ୍ର ପୂଜା, ଯଦି ଆପଣଙ୍କ ସଖ୍ୟ ଅଛି ଆସନ୍ତାକାଲି ଠାରୁ ହିଁ ଯଦି 9 ଜଣ ଲେଖେ ଝିଅକୁ ଆପଣ ଖାଇବାକୁ ଦେବେ, ତାହେଲେ କାଲି ହିଁ, ଦେଖନ୍ତୁ ଭିଡ଼ିଓଟା ଆଜି ଅପଲୋଡ଼ କଲା ଟିକେ ଡେରି ହେଇଗଲା, ତ ଠିକ୍ ଅଛି, କିଛି ନାହିଁ। ଆପଣ ସକାଳୁ ମଧ୍ୟ ସେଇ ଝିଅମାନଙ୍କୁ ଯେଉଁମାନଙ୍କୁ ଆପଣ ଡାକିକି ଖାଇବାକୁ ଦେବେ, ସେମାନଙ୍କୁ ସକାଳୁ ଯାଇକି ନିମନ୍ତ୍ରଣ କରିବେ ଯେ ଆପଣମାନେ ହେ ଦେବୀ, ଏଇଭଳି ଦେବୀ ବୋଲି ତାଙ୍କୁ ସମ୍ବୋଧନ କରିବେ, ଦେବୀ ମୋ ଘରେ ମୁଁ ନବରାତ୍ର ପୂଜା ବ୍ରତ ଆରମ୍ଭ କରୁଛି, ଆପଣମାନେ ଆମ ଘରକୁ ଯିବେ ଆଜିଠାରୁ। ଏବଂ ସେଇ 9 ଦିନ ଧରି ଯେତେବେଳେ ସେମାନେ ଆପଣଙ୍କ ଘରକୁ ଯିବେ, ସେଇ କୁମାରୀ କନ୍ୟାମାନଙ୍କର ଆପଣ ପାଦ ଧୋଇଦେବେ ଏବଂ ନୂତନ ବସ୍ତ୍ରରେ ତାଙ୍କ ପାଦକୁ ପୋଛିବେ ଏବଂ ତାଙ୍କ ପାଦରେ ପ୍ରଥମେ ଗନ୍ଧ ଏବଂ ସିନ୍ଦୁର, ଫୁଲ ଇତ୍ୟାଦି ଦେବେ। ତାପରେ ତାଙ୍କ ମସ୍ତକରେ ଗନ୍ଧ ପୁଷ୍ପ ଇତ୍ୟାଦି ଦେବେ। ତାଙ୍କୁ ଯେମିତି ପୂଜା କରିବା କଥା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏବଂ ପରେ ତାଙ୍କୁ ଭୋଜନ କରାଇବେ। ଭୋଜନ କରେଇ ସାରିକି ତାଙ୍କର ଯେଉଁ ଉଚ୍ଚିଷ୍ଟ ଭୋଜନ, ତାଙ୍କର ସେମାନେ ଯେଉଁ ଛାଡ଼ି ଯାଇଥିବା ଭୋଜନ, ତାକୁ ପ୍ରଥମେ ଗ୍ରହଣ କରିବେ। ଏବଂ ଯଦି ସେଇ ଭୋଜନ ଗ୍ରହଣ କଲାବେଳେ ଆପଣଙ୍କ ମନରେ ଯଦି ଆସେ ଯେ ହଁ, ମୁଁ ଏମାନଙ୍କର ଅଇଁଠା ଖାଇବି ନାହିଁ, ତାହେଲେ ଆପଣ ରୌରବ ନରକରେ ପଡ଼ିବେ। କାହିଁକି ନା ଆମର ଶାସ୍ତ୍ର କହୁଛି ଯେ କୁମାରୀ କନ୍ୟାମାନଙ୍କର ଉଚ୍ଚିଷ୍ଟ ଭୋଜନଠୁ ବଳି କିଛି ଆଉ ପ୍ରସାଦ ନାହିଁ। ସିଏ ହେଉଛି ସାକ୍ଷାତ ଭଗବତୀଙ୍କ ପ୍ରସାଦ ସ୍ୱରୂପ ଅଟେ।
ତେଣୁ ଯେଉଁମାନେ ନବରାତ୍ର ବ୍ରତ କରିଥିବେ, ସେମାନେ କୁମାରୀ କନ୍ୟାମାନଙ୍କର ଯେଉଁ ଅଇଁଠା ଯାହା ବଳି ଯାଇଥିବ, ତାକୁ ଗ୍ରହଣ କରିବା ଉଚିତ। ଏବଂ ଏଇ 9 ଦିନ ଧରି ଭଗବତୀଙ୍କର ପ୍ରତ୍ୟହ ଆପଣ ଚାହିଁଲେ ଷୋଡ଼ଶ ଉପଚାରରେ ପୂଜା କରିପାରିବେ। ଯଦି ଆପଣ ଷୋଡ଼ଶ ଉପଚାରରେ ପୂଜା କରିବା ପାଇଁ ଅସମର୍ଥ, ପଞ୍ଚ ଉପଚାରରେ ମଧ୍ୟ ପୂଜା କରିପାରିବେ। ପଞ୍ଚ ଉପଚାର କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତିକ ବନ୍ଦନା, ଇଏ ହେଉଛି ପଞ୍ଚ ଉପଚାର। ଷୋଡ଼ଶ ଉପଚାର କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତିକ ବନ୍ଦନା, ଇଏ ହେଉଛି ଷୋଡ଼ଶ ଉପଚାର। ତେଣୁ ଷୋଡ଼ଶ ଉପଚାରରେ ସାଧାରଣ ମତରେ ଘରମାନଙ୍କରେ କରିବା ସମ୍ଭବ ନୁହଁ। କେବଳ ଯଦି ଆପଣ ଷୋଡ଼ଶ ଉପଚାରରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ରାହ୍ମଣଙ୍କୁ ଡାକିବାକୁ ପଡ଼ିବ। ଏବଂ ଷୋଡ଼ଶ ଉପଚାର ପୂଜା ଦିନକୁ ଥରଟେ କରାଯାଏନି, ଦୁଇଥର କରିବାକୁ ହୁଏ ଷୋଡ଼ଶ ଉପଚାର ପୂଜା ଭଗବତୀଙ୍କର, ଯଦି ଆପଣ ବିଧିବିଧାନରେ କରିବେ। ମୁଁ ଆପଣଙ୍କୁ ଯେଉଁଟା କହୁଛି, ଏଇଟା ବିଧିବିଧାନର ସହିତ କହୁଛି ମୁଁ ଆପଣମାନଙ୍କୁ। ଆପଣ ଆପଣଙ୍କ ସଖ୍ୟ ଅନୁସାରେ ପୂଜା କରିପାରିବେ। ଭଗବତୀଙ୍କର ଏଇ ଷୋଡ଼ଶ ଉପଚାର ସହିତ ଭଗବତୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଭଗବତୀଙ୍କୁ ଆପଣ କ'ଣ ନୈବେଦ୍ୟରେ କ'ଣ ଆପଣ ଭୋଗ କରିବେ। ଦେଖନ୍ତୁ, ଆପଣ ଭଗବତୀଙ୍କୁ ଚାହିଁଲେ ନିଶଙ୍ଖୁଡ଼ି ଭୋଗ କରିପାରିବେ, ଚାହିଁଲେ ଶଙ୍ଖୁଡ଼ି ମଧ୍ୟ ଭୋଗ କରିପାରିବେ। ନିଶଙ୍ଖୁଡ଼ିରେ ଆପଣ କ'ଣ କ'ଣ ପୂଜା କରିପାରିବେ? ଭଗବତୀଙ୍କୁ ପୁରୀ, ତରକାରୀ, ବୁଟ, ଆମର ସୁଜି ହାଲୁଆ ଯାହା ବି ଏବଂ ଅନ୍ୟାନ୍ୟ ବର୍ଣ୍ଣର ମିଠା ଇତ୍ୟାଦି ଭଗବତୀଙ୍କୁ ଆପଣ ଭୋଗ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଘରେ ପୂର୍ବରୁ ଅଛି, ଶଙ୍ଖୁଡ଼ି ଭୋଗ ମଧ୍ୟ ଆପଣ କରିପାରିବେ ଭଗବତୀଙ୍କୁ, କୌଣସି ଆପତ୍ତି ନାହିଁ। ଖେଚେଡ଼ି, ଡାଲି, ତରକାରୀ ଯାହା ଆପଣ ଚାହିଁବେ ଆପଣ ଭୋଗ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଶଙ୍ଖୁଡ଼ି ଭୋଗ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ କହୁଛି, ଏଇଟା କେହି କହିବେନି, ଲୋକ ଜାଣିନଥିବେ ତ ଠିକ୍ ସେ କହିବେ କ'ଣ। ଯଦି ଆପଣ ଶଙ୍ଖୁଡ଼ି ଭୋଗ କରୁଛନ୍ତି, ତାହେଲେ ଭଗବତୀଙ୍କୁ ନିଶ୍ଚୟ ସବୁଦିନ ଶାଗ ଭୋଗ କରିବେ। କାହିଁକି ନା ଚଣ୍ଡୀ ବହିରେ ଭଗବତୀ କହିଛନ୍ତି ଯେ ଏମିତି ଦିନେ ସମୟ ଆସିବ ଯେତେବେଳେ ଲୋକମାନେ ଖାଇବାକୁ ପାଇବେ ନାହିଁ, ସେତେବେଳେ ଋଷିମାନଙ୍କର ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇ ଶାଗ ରୂପେ ସମଗ୍ର ବିଶ୍ୱରେ ମୁଁ ବ୍ୟାପିବି ଏବଂ ସେଇ ଶାଗକୁ ଖାଇ ସମସ୍ତେ ନିଜ ଜୀବନ ବଞ୍ଚେଇବେ ଏବଂ ସେତେବେଳେ ମୁଁ ଶାକମ୍ଭରୀ ନାମରେ ବିଖ୍ୟାତ ହେବି। ତେଣୁ ସେଇଥିପାଇଁ ଭଗବତୀଙ୍କୁ ଆପଣ ଶାଗ ଭୋଗ କରିବେ। ଭଗବତୀଙ୍କୁ ଆପଣ ଯେତେବେଳେ ଯେଉଁ ଚନ୍ଦନ ଦେବେ, ରକ୍ତ ଚନ୍ଦନ ମଧ୍ୟ ଦେବେ ଏବଂ ରକ୍ତ ଚନ୍ଦନ ସହିତ ଭଗବତୀଙ୍କୁ ଆପଣ ବେଲପତ୍ର ମଧ୍ୟ ଦେବେ, ଦୁର୍ବା ମଧ୍ୟ ଦେବେ, କିନ୍ତୁ ଦୁବ ଖାଲି ଦେବେ ନାହିଁ। ଦୁବକୁ ବେଲପତ୍ର ଏବଂ ଅନ୍ୟାନ୍ୟ ଫୁଲ ସହିତ ବାନ୍ଧି ତା ଭିତରେ ଅଗଣା ଚାଉଳ ଯେଉଁ ଦେବେ, ଅକ୍ଷତ, ସେଟାକୁ ଗଣିବେ ନାହିଁ ଏବଂ ଅକ୍ଷତ ଯେଉଁ ଦେବେ ସେଟା ଗୋଟା ଗୋଟା ଅରୁଆ ଚାଉଳ ଥିବ, ତାକୁ ଆପଣ ସେଇ ଫୁଲ ଭିତରେ ଦେଇ ତାକୁ ଦୁବ ସହିତ ଏକାଠି ବାନ୍ଧି ଭଗବତୀଙ୍କୁ ଆପଣ ଦେବେ। ଏବଂ ଭଗବତୀଙ୍କୁ ଏହି ହିସାବରେ ପଞ୍ଚପୂଜାରେ ପୂଜା କରିବେ, ଭଗବତୀଙ୍କୁ ନୈବେଦ୍ୟ ଇତ୍ୟାଦି ଦେବେ ଏବଂ ନୈବେଦ୍ୟ ସରିଲା ପରେ ଭଗବତୀଙ୍କର ଆଳତି କରିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ନବରାତ୍ର ପୂଜାରେ ପ୍ରତ୍ୟହ ଭଗବତୀଙ୍କ ପାଖେ ଦି ଓଳି ଯାକ ହୋମର ମଧ୍ୟ ବିଧାନ ଅଛି। ହୋମ କରିବା ଉଚିତ, କାହିଁକିନା ହୋମ ଦ୍ୱାରା ଭଗବତୀ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ଆମ ଶାସ୍ତ୍ର କହୁଛି ବିଭିନ୍ନ ଦେବାଦେବୀ ମାନେ ବିଭିନ୍ନ ଉପାୟରେ ସନ୍ତୁଷ୍ଟ ହୁଅନ୍ତି। ଯେମିତି ଗଣେଶଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଗଣେଶ ଲଡ଼ୁ ଏବଂ ଦୁର୍ବା ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଭଗବାନ ନାରାୟଣ ଆମର ମାନେ ଶୃଙ୍ଗାର ପ୍ରିୟ, ମାନେ ତାଙ୍କୁ ଯେତେବେଳେ ଆପଣ ସଜେଇବେ ସେ ସେତେ ସନ୍ତୁଷ୍ଟ ହେବେ। ଭଗବାନ ଶିବ ସ୍ନାନ ପ୍ରିୟ, ଭଗବାନ ଶିବଙ୍କୁ ଆପଣ ଗାଧେଇଲେ ଭଗବାନ ଶିବ ସନ୍ତୁଷ୍ଟ ହେବେ। ଭଗବାନ ସୂର୍ଯ୍ୟ ନାରାୟଣ ନମସ୍କାର ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ସେମିତି ଭଗବତୀ ଦୁର୍ଗା ଅର୍ଚ୍ଚନା ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ଆପଣ ଯେତେ ପୂଜା କରିବେ, ଯେତେ ଅର୍ଚ୍ଚନା କରିବେ, ତା ଦ୍ୱାରା ଭଗବତୀ ସନ୍ତୁଷ୍ଟ ହେବେ। କିନ୍ତୁ ଭଗବତୀ ଏଇ କଥା କହିଛନ୍ତି ଚଣ୍ଡୀ ବହିରେ ଯେ ମୁଁ ସବୁଠୁ ବେଶୀ କାହା ଉପରେ ଖୁସି ହୁଏ ନା ଯେଉଁ ସ୍ଥାନରେ ମୋର ଯେମିତି ବି ସେ ପୂଜା କରୁ, ଯଦି ସେ ଚଣ୍ଡୀ ପାଠ କରୁଛି, ତାହେଲେ ତାଠୁ ବଳି ଆଉ ବଡ଼ ପୂଜା କିଛି ନାହିଁ। ତେଣୁ ଯଦି ଆପଣ ଭଗବତୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି ଶୀଘ୍ର, ତାହେଲେ ଏଇ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଚଣ୍ଡୀ ପାଠ କରିବା ଉଚିତ। ଏବଂ ଯେଉଁ ବ୍ରାହ୍ମଣଙ୍କୁ ଡାକିକି ଆପଣ ଚଣ୍ଡୀ ପାଠ କରାଇବେ, ସେଇଟା ଦୃଷ୍ଟି ଦେବେ ସେ ବ୍ରାହ୍ମଣ ଯେମିତି ଗୋଟିଏ ଆବୃତ୍ତିରେ ଚଣ୍ଡୀ ପାଠକୁ ସମାପ୍ତି କରନ୍ତି। ଅର୍ଥ ବସିବେ ଯଦି ଚଣ୍ଡୀ ଆରମ୍ଭ କରିବା ପାଇଁ, ତାହେଲେ ପୁରା ସମାପ୍ତି କରିବେ। ଚଣ୍ଡୀର ଯେଉଁ ପ୍ରଥମେ ଅଛି ଅର୍ଗଳ କୀଳକ କବଚ, ପରେ 13ଟି ଅଧ୍ୟାୟ ଏବଂ ପରେ ଯେଉଁ ତିନୋଟି ରହସ୍ୟ ଅଛି, ସେ ତିନୋଟି ରହସ୍ୟକୁ ସମାପ୍ତି କରିବେ। ଏବଂ ଯେମିତି ତାର ଯେଉଁ ସମ୍ପୁଟୀକରଣ ଇତ୍ୟାଦି ଅଛି ବା ଯେଉଁ ବିଧାନରେ ଚଣ୍ଡୀକୁ ଉତ୍କୀଳନ କରାଯାଏ, ସେଇ ବିଧାନରେ ଉତ୍କୀଳନ କରି ଯେଉଁ ବିଧି ବିଧାନ ଅଛି ସେଇ ବିଧାନରେ ହିଁ ସାରିବେ। ଗୋଟିଏ ଥରରେ ବସିକିନା ପୁରା ଚଣ୍ଡୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାରିବେ। ଏଇଟାକୁ ଦୃଷ୍ଟି ରଖିବେ, କାହିଁକିନା ଅନେକ ଜାଗାରେ ବ୍ରାହ୍ମଣମାନେ କ'ଣ କରନ୍ତି, ମୁଁ ବି ଦେଖିଛି ଯେ ଚଣ୍ଡୀ ପଢୁଥିବେ, କିଛି ବ୍ରେକ୍ ନେଇକିନା ଯାଇକି ବାହାରେ ବୁଲୁଥିବେ, ଯାଇକିନା ଗପୁଥିବେ। କିନ୍ତୁ ସେଇଟା ଚଣ୍ଡୀର ପ୍ରୋସେସ୍ ନୁହଁ। ଚଣ୍ଡୀର ବିଧାନ ଅଛି ଗୋଟିଏ ଥର ଆରମ୍ଭ କରିବ ତ ସମାପ୍ତି କରିବ। ଏଇ ଯଦି ଆପଣ ଏଇ ରୁଲକୁ ଫଲୋ କରିବେ, ଆପଣ ଯେଉଁ କାମନା ନେଇ, ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହୁଛି ଆପଣଙ୍କୁ, ଯେଉଁ କାମନା ନେଇ ଆପଣ ସେଇ ଭଗବତୀଙ୍କର ଅର୍ଚ୍ଚନା କରୁଥିବେ ବା ଚଣ୍ଡୀ ପାଠ କରାଉଥିବେ, ଆପଣଙ୍କ ସେ କାମନା ନିଶ୍ଚିତ ଭାବେ ପୂରଣ କରିବେ ଭଗବତୀ।
ତ ଠିକ ଅଛି, ତ ଆମେ ଏଥିରୁ ଜାଣିଲେ ତ ଭଗବତୀଙ୍କୁ ଆପଣ ଯେମିତି ବି ପୂଜା କରନ୍ତୁ, ଯଦି ଗୋଟିଏ ଥର ଆପଣ ଚଣ୍ଡୀ ପାଠ କରୁଛନ୍ତି ନବରାତ୍ରର ପ୍ରତିଦିନ ଯଦି ଗୋଟିଏ ଗୋଟିଏ ଥର ଚଣ୍ଡୀ ପାଠ କରୁଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ତାହେଲେ ଭଗବତୀ ଅତି ଶୀଘ୍ର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ସବୁଦିନ ତ ସମସ୍ତେ ସାଧାରଣ ମତରେ ସମସ୍ତଙ୍କର ଚଣ୍ଡୀ ଅଭ୍ୟାସ ନଥାଏ, କାହିଁକିନା ଚଣ୍ଡୀରେ ପାଖାପାଖି 700ଟି ଶ୍ଲୋକ ଅଛି। ଏବଂ ଏଇ ଚଣ୍ଡୀ ବହି ବିଷୟରେ ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ଚଣ୍ଡୀ ବହିର ରଚୟିତା କିଏ ନା, ଏହି ଚଣ୍ଡୀ ବହିଟି ଆମର ଆସିଛି ମାର୍କଣ୍ଡେୟ ପୁରାଣରୁ। ମର୍କଣ୍ଡ ଋଷିଙ୍କ ପୁଅ ମାର୍କଣ୍ଡେୟ ଏଇ ଆମର ଦୁର୍ଗା ସପ୍ତଶତୀର ଯୋଉ ଆମର ଯୋଉ ବହିଟି, ସେଟା ଆକ୍ଚୁଆଲି ଚଣ୍ଡୀ ବହି ବୋଲି କୁହାଯାଏ ବା ଦୁର୍ଗା ସପ୍ତଶତୀ ବୋଲି କୁହାଯାଏ। ତାହା ଆମର ମାର୍କଣ୍ଡେୟ ପୁରାଣରୁ ଉଦ୍ଧୃତ କରାଯାଇଛି। ଭଗବତୀଙ୍କର ଯୋଉ ଉପାସନାରେ ପ୍ରତ୍ୟହ ଅନେକ ଗୁଡ଼ିଏ ପୀଠମାନଙ୍କରେ, ସବୁ ପୀଠମାନଙ୍କରେ ଚଣ୍ଡୀ ପାଠ କରାଯାଏ, କାହିଁକିନା ଚଣ୍ଡୀ ପାଠ ଦ୍ୱାରା ଭଗବତୀ ଅତି ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଏବଂ ଭଗବତୀ ଏକଥା ମଧ୍ୟ କହିଛନ୍ତି ଚଣ୍ଡୀ ବହିରେ ଯେ ଯେଉଁ ସ୍ଥାନରେ ପ୍ରତ୍ୟହ ଚଣ୍ଡୀ ପାଠ ହୁଏ, ସେଇଠାରେ ମୁଁ ଅବସ୍ଥାନ କରେ। ତେଣୁ ଭଗବତୀଙ୍କୁ ଆପଣ ଯେମିତି ଅର୍ଚ୍ଚନା କରନ୍ତୁ, କେବଳ ଚଣ୍ଡୀ ପାଠ ଯଦି ହେଉଛି ନା, ଭଗବତୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଯିବେ। ଏବଂ ଏକଥା ମଧ୍ୟ ଶାସ୍ତ୍ର କୁହେ ଯେ ଯେଉଁଠାରେ ଚଣ୍ଡୀ ପାଠ ହୁଏ, ଭଗବତୀ ସେଠିକି ଆସନ୍ତି ଚଣ୍ଡୀ ପାଠ ଶୁଣିବା ପାଇଁ। କାହିଁକି ନା ସେଇ ଚଣ୍ଡୀ ବହିରେ ଭଗବତୀଙ୍କର ବ୍ୟାଖ୍ୟା କରାଯାଇଛି, ଭଗବତୀଙ୍କର କାର୍ଯ୍ୟଦକ୍ଷତା, ମାନେ ଭଗବତୀ କେଉଁଭଳି ଭାବେ ରାକ୍ଷସମାନଙ୍କୁ ନିଧନ କରିଛନ୍ତି, କେମିତି ଚଣ୍ଡମୁଣ୍ଡକୁ ନିହତ କରିଛନ୍ତି, ରକ୍ତ ବୀଜକୁ ବଦ୍ଧ କରିଛନ୍ତି, କେମିତି ମହିଷାସୁରକୁ ମର୍ଦ୍ଦନ ମାରିଛନ୍ତି, ଏଇ କଥା ଉଲ୍ଲେଖ ଅଛି। ଭଗବତୀକୁ ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ଯଦି ଚଣ୍ଡୀ ପାଠ କରୁନାହାନ୍ତି, ଭଗବତୀଙ୍କର 32ଟି ନାମ ଅଛି, ଯୋଉଟାକି ଚଣ୍ଡୀ ବହି ଶେଷରେ ମଧ୍ୟ ଅଛି। ଆପଣ ମଧ୍ୟ ଚାହିଁଲେ ସେଇ 32ଟି ନାମକୁ ମଧ୍ୟ ପାଠ କରିପାରିବେ। ଆପଣ ବ୍ରାହ୍ମଣଙ୍କୁ ଡାକି ଚଣ୍ଡୀ ପାଠ କରନ୍ତୁ, କୌଣସି ଆପତ୍ତି ନାହିଁ। କିନ୍ତୁ 32ଟି ନାମ ଯୋଉ ଭଗବତୀଙ୍କର ଅଛି, ଆପଣ ତାକୁ ଜପ କରିପାରିବେ। କିନ୍ତୁ ଯଦି ଆପଣ ସେଇ 32ଟି ବି ସ୍ତୋତ୍ର ପଢି ପାରୁନାହାନ୍ତି, କେବଳ ଦୁର୍ଗା ଯୋଉ ନାମଟି ଅଛି, ଆପଣ ତାକୁ ହିଁ ସ୍ମରଣ କରନ୍ତୁ। ଭଗବତୀ ଆପଣଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଭଗବତୀ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି। ଏବଂ ଆପଣ ଯେମିତି ବି ପୂଜା କରନ୍ତୁ, ଭଗବତୀଙ୍କର ପୂଜା ସମାପ୍ତି ବେଳେ ନିଶ୍ଚୟ ଭଗବତୀଙ୍କୁ ଆଳତି କରିବେ ଏବଂ ଭଗବତୀଙ୍କୁ ପ୍ରତ୍ୟହ ଆପଣଙ୍କୁ ଯୋଉ ହିସାବରେ କହିଲି, ସେଇ ହିସାବରେ ପ୍ରତ୍ୟହ ଭଗବତୀଙ୍କୁ ପୂଜା କରିବେ। ଭଗବତୀଙ୍କୁ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଉଭୟ ସମୟରେ ଭୋଗ ଲଗେଇବେ, ଉଭୟ ସମୟରେ ଭଗବତୀଙ୍କୁ ଆଳତି କରିବେ, ଉଭୟ ସମୟରେ କ୍ଷମା ପ୍ରାର୍ଥନା ପୂର୍ବକ ପୁଷ୍ପାଞ୍ଜଳି ଦେବେ। ଏବଂ ଯେଉଁମାନେ ଯେଉଁ ବିଧାନରେ ମୁଁ ଆପଣଙ୍କୁ କହିଲି ଯେ ଆଉ ଯେଉଁମାନେ ଆମର ଏଇ ନବରାତ୍ର ପୂଜା କରିବେ, ସେମାନେ ଭୂମିରେ ଶୟନ କରିବେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଏତିକି ଦିନ ନଖ କାଟିବେ ନାହିଁ, ଚୁଟି କାଟିବେ ନାହିଁ, ମୁଣ୍ଡରେ ତେଲ ଲଗେଇବେ ନାହିଁ। ଏହି ହିସାବରେ ସେମାନେ ପାଳନ କଲେ ତାଙ୍କର ସେଇ ଯେଉଁ କାମନା ନେଇ ଏଇ ନବରାତ୍ର ବ୍ରତ କରୁଥିବେ, ସେ ନିଶ୍ଚୟ ଭଗବତୀଙ୍କ ଆଶୀର୍ବାଦ ସେ କାମନା ତାଙ୍କର ପୂରଣ ହେବ। ଏବଂ ନବରାତ୍ରର ଅନ୍ତିମ ଦିନ ମଧ୍ୟ ଆପଣ ଚାହିଁଲେ କେବଳ ଆମର କୁମାରୀ କନ୍ୟାମାନଙ୍କୁ ଡାକିକିନା ଭୋଜନ କରିବେ, ବ୍ରାହ୍ମଣମାନଙ୍କୁ ଭୋଜନ କରିବେ ଏବଂ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଦକ୍ଷିଣା ଦେବେ ଏବଂ ଏଇ ନବରାତ୍ର ବ୍ରତର ସମାପନୀ କରିବେ। ଏବଂ ଏହି ହିସାବରେ ଆପଣ ନବରାତ୍ର ବ୍ରତ ପାଳନ କରିବେ। ତ ମୁଁ ଆଶା କରୁଛି ମୁଁ ଆପଣମାନଙ୍କୁ ନବରାତ୍ର ବିଷୟରେ ଡିଟେଲରେ କହିଦେଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଠିକ୍ ଅଛି, ଦେଖା ହବ ଆଉ ଗୋଟେ ଦିନରେ, ସେତେବେଳେ ଜୟ ଜଗନ୍ନାଥ।